ନମସ୍କାର, ମୁଁ ପ୍ରେରଣା ସ୍ୱାଗତ କରୁଛି ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚକୁ। ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଅଧ୍ୟାୟ ଆମର ତୃତୀୟ ପର୍ଯ୍ୟାୟ ସହ ପରଫର୍ମ କରିବାକୁ ରେଡି ହେଇସାରିଛନ୍ତି ଆମର 6 ଜଣ ପରଫର୍ମର୍ସ। ସେମାନଙ୍କୁ ପରଖିବା ପାଇଁ ମଧ୍ୟ ପ୍ରସ୍ତୁତ ଆମର ମାନ୍ୟବର ବିଚାରକ ମଣ୍ଡଳୀ। ସ୍ୱାଗତ କରିବି ଆମର ଜଜ୍ମାନଙ୍କୁ ଆଜିର ଅଧ୍ୟାୟକୁ। ଆପଣମାନଙ୍କୁ ସ୍ୱାଗତ। ସ୍ୱାଗତ କରିବି ଆମର ଏକ୍ସଟ୍ରିମଲି ଟ୍ୟାଲେଣ୍ଟେଡ୍ ମ୍ୟୁଜିସିଆନ୍ସମାନଙ୍କୁ ଆଜିର ଏଇ ଅଧ୍ୟାୟକୁ। ଆପଣମାନଙ୍କୁ ମଧ୍ୟ ସ୍ୱାଗତ। ସ୍ୱାଗତ କରିବି ଆଜିର ଆମର ପ୍ରଥମ ପ୍ରତିଯୋଗୀ ଅଭିମନ୍ୟୁ ଦାସ ଫ୍ରମ୍ ଯାଜପୁର।
ମୁଁ ମହାପାପ କରିଛି କି, ମହାପାପ କରିଛି କି? ଦୁନିଆ ଭିତରେ ଯେତେ ଦୁଃଖ ଅଛି, ଦେଉଅଛ ମତେ ବାଛି ବାଛି। କାନ୍ଦୁଛି ମୁଁ, ତୁମେ ହସ ମୁରୁକି। ଚକାଖି ହେ ଚକାଖି। ପ୍ରଣାମ ଜଜେସ୍, ପ୍ରଣାମ ସାର୍।
ଆସ ବତ୍ସ ଅଭିମନ୍ୟୁ, ଚକ୍ରବ୍ୟୁହରେ ପଡ଼ିଲୁ ଆମେ। ପ୍ରସ୍ତୁତି କ'ଣ ଅସ୍ତ୍ରଶସ୍ତ୍ର ନେଇକି ଆସିଛ ଆଜି?
ଖୋଲା ରଖିଥିବୁ ସିଂହଦ୍ୱାର।
ଆରମ୍ଭ କର ତମ ଗୀତ।
ଖୋଲା ରଖିଥିବୁ ସିଂହ ଦୁଆର, ଖୋଲା ରଖିଥିବୁ ସିଂହ ଦୁଆର ତୋର, ଯେଉଁଦିନ ମୋ ଶବ ଯିବ ସ୍ୱର୍ଗଦ୍ୱାର, ଯେଉଁଦିନ ମୋ ଶବ ଯିବ ସ୍ୱର୍ଗଦ୍ୱାର। କାଳିଆରେ ତୋ ଦୁଆରେ, କାଳିଆରେ ତୋ ଦୁଆରେ, ଏଇ ଶେଷ ମାଗୁଣି ମୋର ହାଏ। ଖୋଲା ରଖିଥିବୁ ସିଂହ ଦୁଆର ତୋର, ଯେଉଁଦିନ ମୋ ଶବ ଯିବ ସ୍ୱର୍ଗଦ୍ୱାର। ଦିଶି ଯାଉଥିବ ପତିତ ପାବନ, ଭାସି ଆସୁଥିବ ତୁଳସୀ ଚନ୍ଦନ। ଶବ ହେଉ ପଛେ ଶୁଣୁଥିବ କାନ ବଡ଼ ଦେଉଳର ଭଜନ କୀର୍ତ୍ତନ। ପାପ ଥାଉ ପୁଣ୍ୟ ଥାଉ, ପାପ ଥାଉ ପୁଣ୍ୟ ଥାଉ, ରଖିବୁନି ବାଛ ବିଚାରରେ। ଖୋଲା ରଖିଥିବୁ ସିଂହ ଦୁଆର ହାଏ, ଯେଉଁଦିନ ମୋ ଶବ ଯିବ ସ୍ୱର୍ଗଦ୍ୱାର। ଖୋଲା ରଖିଥିବୁ ସିଂହ ଦୁଆର, ଖୋଲା ରଖିଥିବୁ ସିଂହ ଦୁଆର ତୋର, ଯେଉଁଦିନ ମୋ ଶବ ଯିବ ସ୍ୱର୍ଗଦ୍ୱାର, ଯେଉଁଦିନ ମୋ ଶବ ଯିବ ସ୍ୱର୍ଗଦ୍ୱାର। କାଳିଆରେ ତୋ ଦୁଆରେ, କାଳିଆରେ ତୋ ଦୁଆରେ, ଏଇ ଶେଷ ମାଗୁଣି ମୋର ହାଏ। ଖୋଲା ରଖିଥିବୁ ସିଂହ ଦୁଆର ହାଏ, ଖୋଲା ରଖିଥିବୁ ଦୁଆର, ଖୋଲା ରଖିଥିବୁ ସିଂହ ଦୁଆର ତୋର, ଯେଉଁଦିନ ମୋ ଶବ ଯିବ ସ୍ୱର୍ଗଦ୍ୱାର।
ପଚାରିବାକୁ ଚାହିଁବି ଜଜ୍ ମାନଙ୍କୁ, କେମିତି ଲାଗିଛି ପରଫର୍ମାନ୍ସ?
ଛୋଟେ ଓସ୍ତାଦ।
ଆଜ୍ଞା।
ପୁରା ଆର୍ଟିଷ୍ଟିକ୍ ଗେଟଅପ୍, କଷ୍ଟ୍ୟୁମ୍ ବଢ଼ିଆ ଅଛି।
Thank you sir.
ନାଇଁ, ପ୍ରଫୁଲ୍ଲ ସାର୍ ଯେଉଁ କହିଲେ ଯେ ଆମମାନଙ୍କୁ ଚକ୍ରବ୍ୟୁହରେ ପକେଇବା କଥା, ଆମେମାନେ ତମର ଯେଉଁ ଗଳାର ଯେଉଁ ହରକତ କଲ, ସେ ହରକତର ଚକ୍ରବ୍ୟୁହ ଭିତରେ ଆମେ ଘାଣ୍ଟି ହେଇଯାଇଛୁ। ଭଲ ଗାଇଲ। ବାକି ଯେଉଁ ମୁଡ୍ର କଥା ଅଛି, ଯେଉଁ ସିଂହଦ୍ୱାର, ସ୍ୱର୍ଗଦ୍ୱାର, ଶବ
ଖୋଲା ରଖିଥିବୁ ସିଂହ ଦୁଆର ତୋର, ଯେଉଁଦିନ ମୋ ଶବ ଯିବ ସ୍ୱର୍ଗଦ୍ୱାର।
ଯେଉଁ ଉଚ୍ଚାଙ୍ଗ ଗାଇଲ, ସେ ଉଚ୍ଚାଙ୍ଗ ଜାଗାରେ ତମେ ସେ ଶବ୍ଦ ଗୁଡ଼ାକ ଯଦି ଆଉ ଟିକେ ହୃଦୟ ଭିତରୁ ପରିବେଷଣ ହେଇଥାନ୍ତା, ସେ ଶବ୍ଦ ଗୁଡ଼ାକ ଆହୁରି ଅର୍ଥ ବାହାରିଥାନ୍ତା ତାର। ଦେଖିବ ଆଗକୁ। ଓକେ।
ଆଜ୍ଞା।
ବହୁତ ବଢ଼ିଆ ଗାଇଲ, ଖାଲି ଆଉ ଟିକେ ଭାବ ଆଣିବ। ତମେ କୁନି ପିଲାଟେ ଅଛ, ଆଉ ଟିକେ ବଡ଼ ହେଲେ ତମ ଭାବ ପୁରା ଆସିଯିବ, ମୁଁ ଜାଣିଛି। ଆଉ ତମ ଗାଇକି ଷ୍ଟାଇଲ୍, ଯେଉଁଠି କାମଟା ଅଛି ଏମିତି ମୁହଁଟାକୁ ଏମିତି କରୁଛ, ହାତଟାକୁ ଏମିତି କରୁଛ, ଆମେ ଜାଣିଯାଉଛୁ ଏ କାମଟା ବୋଧେ ଏଇଠି ଅଛି, ସେଇ କାମଟା ବୋଧେ ସେଇଠି ଅଛି। ସେଇଟା ହିଁ ବହୁତ ବଢ଼ିଆ ଲାଗିଲା। ଏମିତି ବଜେଇ ରଖିବ ନା ସବୁବେଳେ?
ଆଜ୍ଞା।
Wish you all the best ବେଟା।
Thank you.
Abhimanyu.
ଆଜ୍ଞା ସାର୍।
ଯୋଉ ସ୍ୱର, ଲୟ, ଭାବର ତୀର, ଖଡ଼ଗ, ବର୍ଚ୍ଛା, ଭାଲା ତମ ପାଖରେ ଅଛି, ତାକୁ ସବୁ ସାଣ ଦେଇ ପଜେଇକି ରଖ। ହଁ।
ଆଜ୍ଞା।
ଶୁଭେଚ୍ଛା ରହିଲା।
ଧନ୍ୟବାଦ ଜଜେସ୍। ତେଣୁ ତମକୁ ଆମ ତରଫରୁ ବହୁତ ବହୁତ ଅଭିନନ୍ଦନ। ଅପେକ୍ଷା କରିବା, ଠିକ୍ ଅଛି, ରେଜଲ୍ଟ କ'ଣ ହେବ।
Thank you.
ଏବେ ବସିଯାଅ। ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି ମୟୂରଭଞ୍ଜରୁ ଅପରୂପା ପଣ୍ଡା।
ଘୁଙ୍ଗୁର ଦିଅ ବାନ୍ଧି ମୁଁ ଦୁଇ ପାଦେ ନାଚିବି ରାତି ସାରା ନାଟ ମଣ୍ଡପେ, ଗାଇବି ଗୀତ ଗୋବିନ୍ଦ, ତୋଳିବି ନୁପୁରେ ଛନ୍ଦ। ଗାଇବି ଗୀତ ଗୋବିନ୍ଦ, ତୋଳିବି ନୁପୁରେ ଛନ୍ଦ। ଦେଖି ସାରି ମହାପ୍ରଭୁ ଶୋଇବେ ନିଦେ। ଘୁଙ୍ଗୁର ଦିଅ ବାନ୍ଧି ମୋ ଦୁଇ ପାଦେ ନାଚିବି ରାତି ସାରା ନାଟ ମଣ୍ଡପେ।
ଅପରୂପା।
ଆଜ୍ଞା।
କେମିତି ଅଛ?
ଭଲ।
ପଢ଼ାପଢ଼ି କେମିତି ଚାଲିଛି?
ଭଲ।
ହଉ, ଆଜି କ'ଣ ଗାଇକି ଶୁଣେଇବ?
ମହ ମହ ବାସୁଥିଲା କସ୍ତୁରୀ ଚନ୍ଦନ।
ମହମ
ବାସୁଥିଲା କସ୍ତୁରୀ ଚନ୍ଦନ।
ଓକେ, ଗା।
ମହ ମହ ବାସୁଥିଲା କସ୍ତୁରୀ ଚନ୍ଦନ। ସାଗା ପା ସାନି ପା ମା ପା ଗା ମା ଗା, ସାଗା ପା ସାନି ପା ମା ପା ଗା ମା ଗା, ଗା ରେ ସା ରେ ସା ନି ସା ନି ଧା ନି ଧା ପା ଗା ରେ ସା ରେ ସା ନି ସା ନି ଧା ନି ଧା ପା ସା ରେ ଗା ପା ଧା ନି ସା ରେ ସା ନି ଧା ପା ମା ଗା ରେ ଗା ସା ରେ ଗା ସା ରେ ଗା ସା। ମହ ମହ ବାସୁଥିଲା କସ୍ତୁରୀ ଚନ୍ଦନ, ମହ ମହ ବାସୁଥିଲା କସ୍ତୁରୀ ଚନ୍ଦନ। କୋଇଲି ଗାଇଲା କୁହୁ କୁହୁ ସୁରେ, ମୟୂର ନାଚଇ ମେଘ ମହ୍ଲାରରେ। ଲୁଚି ଲୁଚି ହସୁଥିଲା, ଲୁଚି ଲୁଚି ହସୁଥିଲା କୁଞ୍ଜ କାନନ। ଆସିଥିଲେ କୁଞ୍ଜେ କି ଗୋ ମୋ ଶ୍ୟାମ ଘନ, ଆସିଥିଲେ।
କି ମୋ ଶ୍ୟାମ ଘନ, ଆସିଥିଲେ ରାତିରେ କି ମୋ ଶ୍ୟାମ ଘନ। ମହ ମହ ବାସୁଥିଲା କସ୍ତୁରୀ ଚନ୍ଦନ, ମହ ମହ ବାସୁଥିଲା କସ୍ତୁରୀ ଚନ୍ଦନ। କୋଇଲି ଗାଇଲା କୁହୁ କୁହୁ ସୁରେ, ମୟୂର ନାଚଇ ମେଘ ମହ୍ଲାରରେ। ଲୁଚି ଲୁଚି ହସୁଥିଲା, ଲୁଚି ଲୁଚି ହସୁଥିଲା କୁଞ୍ଜ କାନନ। ଆସିଥିଲେ କୁଞ୍ଜେ କି ଗୋ ମୋ ଶ୍ୟାମ ଘନ, ଆସିଥିଲେ କୁଞ୍ଜେ କି ଗୋ ମୋ ଶ୍ୟାମ ଘନ, ଆସିଥିଲେ କୁଞ୍ଜେ କି ଗୋ ମୋ ଶ୍ୟାମ ଘନ।
ଅପରୂପା,
ଆଜ୍ଞା।
ଥର୍ଡ ରାଉଣ୍ଡର ପରଫର୍ମାନ୍ସ
ଆଜ୍ଞା।
ଆଜି କିନ୍ତୁ ରିସ୍କ ଫ୍ୟାକ୍ଟର ରହିଛି।
ଆଜ୍ଞା।
କ'ଣ ରିସ୍କ?
ଆଗ ରାଉଣ୍ଡକୁ ଯିବାର।
ଆଗ ରାଉଣ୍ଡକୁ ଯିବାର, କିନ୍ତୁ ଆଜି ରିସ୍କ ଫ୍ୟାକ୍ଟର ଆକ୍ଚୁଆଲି ମୁଁ ଥଟ୍ଟାରେ କହୁଥିଲି କମ୍ ଅଛି
ଓ।
ଯେ ଯଦି ତୁମମାନେ ଭଲ ଆଜି ପରଫର୍ମ କରିଦେଉଛ ଆଉ ସେଇ ଦୁଇଟି ଟିକେଟ୍ ଆମ ଜଜ୍ମାନଙ୍କ ପାଖରୁ ପାଉଛ, ତାହେଲେ ତୁମମାନେ ସିଲେକ୍ଟ ହେବ ଫୋର୍ଥ ରାଉଣ୍ଡ ପାଇଁ। ଆଉ ଯଦି ସିଲେକ୍ଟ ନ ହେଉଛ, ତାହେଲେ ତୁମମାନେ ଆଉ ଥରେ ସପ୍ଲିମେଣ୍ଟାରୀ ଜୋନ୍ରେ ପରଫର୍ମ କରିବାକୁ ପଡ଼ିବ। ଠିକ୍ ଅଛି, ପଚାରିବାକୁ ଚାହିଁବି କେମିତି ଲାଗିଛି ପରଫର୍ମାନ୍ସ?
ତମେ ଗୀତଟି ବଢ଼ିଆ ଚୁଜ୍ କରିଛ, ଭଲ ଗୀତଟି ଗାଇବା ପାଇଁ ଚେଷ୍ଟା କରିଛ। ଅନେକ ଗୁଡ଼ିଏ ଜାଗାରେ ତମେ ସୁରୁ ଆଉଟ୍ ହେଇଯାଉଥିଲ।
ଲୁଚି ଲୁଚି ହସୁଥିଲା, ଲୁଚି ଲୁଚି ହସୁଥିଲା କୁଞ୍ଜ କାନନ। ଆସିଥିଲେ କୁଞ୍ଜେ କି ଗୋ ମୋ ଶ୍ୟାମ ଘନ।
କାମଦାମ ଗଳାରେ ବଢ଼ିଆ ଥିଲା, ସରଗମଟା ମଧ୍ୟ ସୁରୁ ଆଉଟ୍ ହେଇଯାଇଥିଲ। ଅନ୍ତରାର ଦୁଇ ଲାଇନ୍ ତମେ ଠିକ୍ସେ ଗାଇନଥିଲ, ସେକେଣ୍ଡ ଲାଇନ୍ ଦୁଇଟାକ ସୁର ଲାଗିଲା, ପୁଣି ସେ ଉପର ଦୁଇଟା ନୋଟ୍। ଜାଣିପାରିଛ ନା ନାହିଁ ମୋତେ କହିଲ ମାମା?
ଆଜ୍ଞା।
ତମେ ଜାଣିବା ନିହାତି ଉଚିତ, କାରଣ ତମେ ଭବିଷ୍ୟତ ଗୋଟେ ବଢ଼ିଆ ସିଙ୍ଗର ହେବାକୁ ଯାଉଛ ଯଦି ଏସବୁ ପ୍ରତି ଧ୍ୟାନ ଦେବ। ଦେବ ନା ନାହିଁ?
ଆଜ୍ଞା, ଦେବି।
ଆଉ ଟିକେ କ'ଣ ଥିଲା, ଭାବ ନଥିଲା, ସାବଲୀଳତା। ଭାବ ଆସିଲେ, ମୁଁ କହିବା କଥା, ମୁଁ ଜାଣିଛି ଯାହା, ଭାବ ଆସିଲେ ସାବଲୀଳତା ଆସିଯାଏ। ସେ ଭାବଟା ଟିକେ ଲାଗ କରୁଥିଲା, ଭାବଟାକୁ ଟିକେ ନେଇ ଆସିବ। ହେଁ, ଭାବିଦେଲେ ଜଗନ୍ନାଥଙ୍କୁ, ଭାବରେ ଭାବରେ ସବୁ କିଛି ହେଇଯିବ। ହେଲା, All the best.
ଆଜ୍ଞା।
Aparupa, ଗୀତା ମ୍ୟାମ୍ କ'ଣ କହିଲେ?
ଆଜ୍ଞା।
ଭାବ ଆସିଲେ ନାବ ଲାଗିବ କୂଳେ।
ଆଜ୍ଞା।
ଆଉ ପ୍ରେରଣା ଦିଦି ଯେଉଁ କହୁନାହାନ୍ତି ଟିକେଟ୍ କଥା, ଯେଉଁ ଦୁଇଟି ଟିକେଟ୍ କଥା, ସେ ଟିକେଟ୍ ଏ ମଞ୍ଚରେ ବ୍ଲାକ୍ରେ ମିଳେନି। ବହୁତ ଜାଗାରେ ସବୁ ଟିକେଟ୍ ବ୍ଲାକ୍ ମାର୍କେଟିଂ ହେଇଯାଏ, କିନ୍ତୁ ଏ ମଞ୍ଚରେ ବ୍ଲାକ୍ ମାର୍କେଟିଂର କ୍ୱେଶ୍ଚିନ୍ ନାହିଁ। ଯାହା ସାଧନା କରିଥିବ, ଯେତିକି ତମେ ଆମେ ପ୍ରାପ୍ୟ, ତମର ଯାହା ପ୍ରାପ୍ୟ ପାଇବା ପାଇଁ ହେଲେ ସେ ଟିକେଟ୍ ଦୁଇଟା, ସାଧନା ନିଷ୍ଠା ସବୁ ଦରକାର। ହଁ, ଜାରି ରହୁ, ଶୁଭେଚ୍ଛା।
ଧନ୍ୟବାଦ ଜଜେସ୍। ଅପରୂପା, ତୁମକୁ ଆମ ତରଫରୁ ବହୁତ ବହୁତ ଅଭିନନ୍ଦନ। ଅପେକ୍ଷା କରିବା, ଦେଖିବା ଟିକେଟ୍ର ଘଟଣା ଆଜି କ'ଣ ଘଟୁଛି। ଦର୍ଶକ ବନ୍ଧୁ, ସମୟ ହେଇଛି ଆଜିର ଅଧ୍ୟାୟରେ ଗୋଟେ ଛୋଟ ବିରତିର। ବିରତି ପରେ ଆପଣଙ୍କ ସହିତ ପୁଣି ଦେଖାହେବ ଆମର ଏଇ ମହାମଞ୍ଚରେ। ବିରତି ପରେ ସ୍ୱାଗତ ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚକୁ। ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି ଭୁବନେଶ୍ୱରରୁ ସ୍ମରଣିକା ନାୟକ।
ଯତନ ସାଗରେ ହସଇ ନିରାଶେ ନେଉଛୁ କିବା ପରଖ, ତାରି ବାସ କତି ଅଛି ବୋଲି ତୁହି ହେଲୁ ଜଗତର ନାଥ। ନମସ୍କାର। ନମସ୍କାର।
ସ୍ମରଣିକା, ଥାର୍ଡ ରାଉଣ୍ଡ, ପ୍ରିଭିୟସ୍ ରାଉଣ୍ଡରେ ତମେ ଭଲ ଗାଇଥିଲ ବୋଲି ଏଠି ଆସି ପହଞ୍ଚିଛ।
ଆଜ୍ଞା ସାର୍।
We expect better in this round, okay?
ତ କ'ଣ ଗାଇବ?
ଧୀରେ ଧୀରେ ଚଢ଼ 22 ପାହାଚ।
ଗା।
ଧୀରେ ଧୀରେ ଚଢ଼ 22 ପାହାଚ, ଧୀରେ ଧୀରେ ଚଢ଼ 22 ପାହାଚ, ପାହାଚ ଟପିଲେ ସଖୀ, ପାହାଚ ଟପିଲେ ସଖୀ ସଂସାର ତୁଚ୍ଛ ଲୋ। ଧୀରେ ଧୀରେ ଚଢ଼ 22 ପାହାଚ। ପାହାଚ ପାଖେ ସଖୀ କାଚର ଟୁକୁଡ଼ା, ପାହାଚ ସେ ପାଖେ କେତକୀ ପାଖୁଡ଼ା, ଛଅ ଋତୁ ଯାକ ଏଠି ଉଜୁଡ଼ା ଉଜୁଡ଼ା, ଫଗୁଣର ଆଡ଼ ସେଠି ବସନ୍ତ ବାହୁଡ଼ା, ଚଉରାରେ ପାଣି ଢାଳି ସଞ୍ଜବତୀ ଦେ ଜାଳି, ବିଡ଼ମ୍ବ ନୁହେଁ ଗୋ ତୋଳି, ତେଣୁ ସଖିଲୋ, ତେଣୁ ସଖିଲୋ, ତେଣୁ ସଖିଲୋ, ଧୀରେ ଧୀରେ ଚଢ଼ 22 ପାହାଚ, ପାହାଚ ପାଦେ ମୟୂର ଶିଖରେ ପୁଛଲୋ, ଧୀରେ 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 ଚଢ଼ 22 ପାହାଚ, ଧୀରେ ଧୀରେ ଚଢ଼ 22 ପାହାଚ, ଧୀରେ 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 ଚଢ଼ 22 ପାହାଚ, 22 ପାହାଚ, 22 ପାହାଚ।
ସ୍ମରଣିକା, ଆଜି ଥର୍ଡ ରାଉଣ୍ଡର ପରଫର୍ମାନ୍ସ ଦେଖି ସାରିଛ ଅଲରେଡ଼ି ଦୁଇଟି ପରଫର୍ମାନ୍ସ, କ'ଣ ଭାବୁଛ?
ଆଜ୍ଞା। ଏଥର ଭଲ ହେଇପାରିଲାନି।
କାହିଁକି?
ମୋର ବହୁତ ଜାଗାରେ ତାଳରେ ଧରିବାରେ ବହୁତ ଅସୁବିଧା ହେଲା।
ଆଚ୍ଛା, ତମ ପୂର୍ବରୁ ଯେଉଁ ଦୁଇ ଜଣ ପରଫର୍ମ କରିଥିଲେ ତାଙ୍କ ଭିତରୁ ତମକୁ କାହା ପରଫର୍ମାନ୍ସ ବେଶୀ ଭଲ ଲାଗିଲା?
ମୋତେ ଦୁଇ ଜଣଙ୍କ ପରଫର୍ମାନ୍ସ ବହୁତ ଭଲ।
ନାଇଁ, ଡିପ୍ଲୋମାଟିକ୍ ହେଇପାରିବନି, ମୁଁ ଜଣଙ୍କ କଥା ପଚାରିଲି। କାହାକୁ ତମକୁ ଲାଗୁଛି ଆଜି ଟିକେଟ୍ ମିଳିବାର ସମ୍ଭାବନା ଅଛି ଡିରେକ୍ଟଲି ଫୋର୍ଥ ରାଉଣ୍ଡ ପାଇଁ? ଅନେଷ୍ଟଲି କହିବ, ଅନେଷ୍ଟଲି କହିବ।
ମୋତେ ଲାଗୁଛି ଅପରୂପାକୁ ମିଳିପାରେ।
ଆଚ୍ଛା, ପଚାରିବାକୁ ଚାହିଁବି ଜଜ୍ ମାନଙ୍କୁ, କେମିତି ଲାଗିଛି ପରଫର୍ମାନ୍ସ?
ସ୍ମରଣିକା ଜଣେ କନସିୟସ୍ ସିଙ୍ଗର ଆଉ ବେସିକାଲି ଜଣେ ସିଙ୍ଗର, ସେଥିପାଇଁ ସେ ତା ନିଜ ପ୍ରଡକ୍ସନ୍ କଥା, ତା ରେଜଲ୍ଟ କଥା ସେ ନିଜେ ହିଁ ମୁହଁରେ କହିଦେଲା। ବହୁତ ଭଲ ଗାଇଲ ତମେ, ତମର ଗାଇବା ଶୈଳୀ, ତମର ଟେକ୍ନିକ୍ସ, ଏଭ୍ରିଥିଙ୍ଗ is there. ଯେଉଁ ସିଙ୍କ କଥା ତମେ ହିଁ ତମ ସ୍ୱୀକାର କରିଗଲ ତମ ମୁହଁରେ ଯେ ହଁ, ଟିକେ ତାଳ ସାଙ୍ଗରେ ସିଙ୍କ ହେଉନଥିଲା। It's right, sync ହିଁ ହେଉନଥିଲା। ଆଉ ସବୁ ଗୀତଟା ସାରା ସୁରରେ ଗାଇଲ, ଦୁଇଟା ଜାଗାରେ ମୁଁ ମାର୍କ କଲି, ଦୁଇଟା ଜାଗାରେ ସେ ଯେଉଁ କାମ ମୁର୍କି କାମରେ ଟିକେ ଆଉଟ୍ ଅଫ୍ ନୋଟ୍ ହେଇଛ ତମେ ସେ ଦୁଇଟା ଜାଗା।
ପାହାଚ ପାଖେ ସଖୀ କାଚର ଟୁକୁଡ଼ା, ପାହାଚ ସେ ପାଖେ କେତକୀ ପାଖୁଡ଼ା।
ତମ କ୍ୱାଲିଟି ଯାହା ଅଛି, ଭଗବାନ ତମକୁ ଯାହା ଦେଇଛନ୍ତି, ସେଟାକୁ ଟିକେ କନସେନ୍ଟ୍ରେସନ୍ କରିଦେଲେ ସେଟା ଓଭରକମ୍ ହେଇଯିବ। Okay, wish the best.
Thank you sir. ନାଇଁ ସ୍ମରଣିକା, ତମେ ଗୋଟେ good singer, no doubt about it.
ତମେ ଯେଉଁ କହିଲ ନା ସ୍ମରଣିକା ଯେ ତାଳ ସହିତ ମୋର ଟିକେ ସିଙ୍କ୍ରୋନାଇଜ୍ ହେଲାନି ବୋଲି, ପ୍ରଥମରୁ ତମେ ତାଳଟା ଟିକେ ଟାଣିଦେଲ ଆଉ ଅନ୍ତରା ପରେ ତମେ ଟିକେ ଟେମ୍ପୋଟାକୁ ବଢ଼େଇଦେଲ।
ଚଉରାରେ ପାଣି ଢାଳି ସଞ୍ଜବତୀ ଦେ ଜାଳି ବିଡ଼ମ୍ବ ନୁହେଁ ଗୋ ତୋଳି ତେଣୁ ସଖିଲୋ ତେଣୁ ସଖିଲୋ ତେଣୁ ସଖିଲୋ ଧୀରେ ଧୀରେ ଚଢ଼ 22 ପାହାଚ।
ଏ ଟିକେ ହେଲା, ଏବେ ସବୁ ଯତ୍ନବାନ ଟିକେ ହେବ। ହଁ, ଅଲ୍ the best.
ଧନ୍ୟବାଦ ଜଜେସ୍। ତେଣୁ ତମକୁ ଆମ ତରଫରୁ ଅଭିନନ୍ଦନ ରହିଲା। ଅପେକ୍ଷା କରିବା, ଦେଖିବା ଆଜି ରେଜଲ୍ଟ କ'ଣ ହେଉଛି। ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି ରାୟଗଡ଼ାରୁ ମନସ୍ୱିନୀ ମହାପାତ୍ର।
ମା ଦେଇଥିଲା କଜଳ ଗାର, ପାଦେ ବାନ୍ଧିଥିଲା ପେନ୍ଥି ଘୁଙ୍ଗୁର, ହଜି ଯିବ କାଳେ ନୟନ ପିତୁଳା ମାଣିକ ତାର।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର ନମସ୍କାର ମନସ୍ୱିନୀ।
ଆଜ୍ଞା ସାର୍।
ଗଲା କ'ଣ ଗଲା ପଚାରୁନ?
କ'ଣ ଗଲା ସାର୍?
ଟିଆରାଟା ଗଲା ଆଜି ନା? ଏମିତି କହୁଛି, ପ୍ରସ୍ତୁତି ଠିକଠାକ ଅଛି?
ଆଜ୍ଞା ସାର୍।
କ'ଣ ଶୁଣେଇବ?
ଜାବୁଡ଼ି ଧରିବି କାଳେ ପାଦକୁ ତୋର କଳା ଠାକୁର କଳା ଠାକୁର।
କଳା ଠାକୁର, ବାহ, ଆରମ୍ଭ କର।
ଜାବୁଡ଼ି ଧରିବି କାଳେ ପାଦକୁ ତୋର ରେ କଳା ଠାକୁର, କଳା ଠାକୁର, ଜାବୁଡ଼ି ଧରିବି କାଳେ ପାଦକୁ ତୋର ରେ କଳା ଠାକୁର, କଳା ଠାକୁର। ସେ ପାଇଁ ରଖିଲ ନାହିଁ, ସେ ପାଇଁ ରଖିଲ ନାହିଁ ପାଦ ତୋହର ରେ କଳା ଠାକୁର, କଳା
ପଚାରିବାକୁ ଚାହିଁବି ଜଜ୍ମାନଙ୍କୁ କେମିତି ଲାଗିଛି?
ଗାଇବା ଅପେକ୍ଷା ତମ ଷ୍ଟାଇଲଟା, ସିଙ୍ଗିଂର ଷ୍ଟାଇଲଟା, ଯେଉଁ ଆକ୍ସନ୍ କରି କରି ଗାଉଥିଲ, ସେଇଟା ମୋତେ ବହୁତ ଭଲ ଲାଗିଲା। କିନ୍ତୁ ଯେଉଁ ଷ୍ଟାର୍ଟିଂରୁ ତମର ସୁରୁ ଆଉଟ୍ ହେଇଯାଇଥିଲ, ଜାଣିଥିଲ ମାମା?
ଆଜ୍ଞା।
ଆଉ ଟୋଟାଲି ଗୀତଟା ମାମା ତମେ ଫଲ୍ସରେ ଗାଇଲ, ମାନେ ଅଣ୍ଡର ଟୋନ୍ରେ ଗାଇଲ। ମାନେ ଯଦି ଖୋଲିକି ଟିକେ ଗାଇଥାନ୍ତ ଆହୁରି ବଢ଼ିଆ ଲାଗିଥାନ୍ତା। ତମେ ଗୋଟେ ଭଲ ସିଙ୍ଗର, ସେଥିପାଇଁ ଆମେ ଏସବୁ କହୁଛୁ, ହେଲା? ଆକୁ ଟିକେ ଧ୍ୟାନ ଦେବ ମାମା।
ଆଜ୍ଞା ମ୍ୟାମ୍।
ଆଉ ସବୁବେଳେ ସୁର ପ୍ରତି ଟିକେ ଯତ୍ନବାନ ହବ, ହେଲା?
ଆଜ୍ଞା।
ହଉ, ଦେଖିବା। ହଁ, ଅଲ୍ the best.
ଆଚ୍ଛା, ଦେହ ଠିକ୍ ଅଛି ତ? ଗଳା ଠିକ୍ ଅଛି ତ? ଥଣ୍ଡା ହେଇନି ତ?
ହଁ, ହେଇଛି।
ହଁ, ସେମିତି ଲାଗୁଛି। ତମେ ଅଣ୍ଡରଟୋନ୍ରେ ସେଥିପାଇଁ ଗାଇଲ ନା, ଥଣ୍ଡା ଯୋଗୁଁ ଗାଇଲ। ହଁ, ଗଳା ଖୋଲି ଗାଇଥିଲେ ବଢ଼ିଆ ଗାଇଥାନ୍ତ ତମେ। ଲାଷ୍ଟ ଶେଷକୁ ନ୍ୟାସଟି ମଧ୍ୟ ଭଲ କଲ। ମ୍ୟୁଜିକ୍ ଯେତେବେଳେ ଇଣ୍ଟରଲ୍ୟୁଡ୍ ମ୍ୟୁଜିକ୍ ବାଜୁଥିଲା, ତମେ ମଝିରେ ହଠାତ୍ ଗାଇ ଆସିଲ, ପୁଣି ବନ୍ଦ କରିଦେଲ।
ଆଜ୍ଞା।
ସେଇଟା ତମର ଦୋଷ ନୁହେଁ। ସେଠି ମ୍ୟୁଜିସିଆନ୍ ଯେଉଁ ବଜାଉଥିଲେ, ଗୋଟେ କୋରାଲ ଭଏସ୍ରେ ଗୋଟେ ମ୍ୟୁଜିକ୍ ବଜେଇଲେ, ସେ ପାର୍ଟଟା ସେ ଥରେ ବଜେଇ ପୁଣି ଇନଷ୍ଟ୍ରୁମେଣ୍ଟ ଚେଞ୍ଜ ଯଦି କରିଥାନ୍ତେ ତାହେଲେ ତମେ ଗାଇ ନଥାନ୍ତ। ଯେହେତୁ ସେ ଦୁଇଥର ବଜେଇଦେଲେ କୋରାଲ ସାଉଣ୍ଡଟା, ତମେ ଭାବିଲ ସରିଗଲା ବୋଲି, ନାଇଁ କି?
ଆଜ୍ଞା। ଆଜ୍ଞା।
ସେ ଭାବିଲେ ତ।
ହଁ।
ମୁଁ ମ୍ୟୁଜିସିଆନ୍ ଭାଇମାନଙ୍କୁ ଅନୁରୋଧ କରୁଛି ଟିକେ ଏଥିପ୍ରତି ଟିକେ ସଜାଗ ରହିବେ, ଧ୍ୟାନ ଦେବେ ଟିକେ।
ଧନ୍ୟବାଦ ଜଜେସ୍। ତେଣୁ ମନସ୍ୱିନୀ, ତମକୁ ଆମ ତରଫରୁ ଶୁଭେଚ୍ଛା ରହିଲା। ଅପେକ୍ଷା କରିବା ଆଜିର ରିଜଲ୍ଟ କ'ଣ ଦେଉଛନ୍ତି ଆମର ଜଜ୍ମାନେ। ଦର୍ଶକ ବନ୍ଧୁ, ସମୟ ହେଇଛି ଆଜିର ଅଧ୍ୟାୟରେ ପୁଣି ଥରେ ଗୋଟେ ଛୋଟ ବିରତିର। ଆପଣମାନେ କିନ୍ତୁ କୁଆଡ଼େ ଯାଆନ୍ତୁନି, ଆମେ ଏଇ କଲୁ ଆଉ ଏଇ ଆସିଲୁ ବ୍ରେକ୍ ପରେ। ବିରତି ପରେ ସ୍ୱାଗତ ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚକୁ। ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ଆସିଛନ୍ତି ଖୋର୍ଦ୍ଧାରୁ ତେଜସ୍ୱିନୀ ରଥ।
ବଡ଼ ଠାକୁରଙ୍କୁ କି ବା ପଚାରିବି, ବଡ଼ ଠାକୁରଙ୍କୁ କି ବା ପଚାରିବି, ଦୁଃଖୀ ପ୍ରଜା ମୁଁ ଯେ ଶ୍ରୀ ଚାମୁରି ସହିଲି ବୋଲି ବିନା ପ୍ରଶ୍ନରେ ସହିଲି ବୋଲି।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
Tejaswini, ତମେ ଭଲ ଅଛ ନା ନାଇଁ ଆଗ କୁହ।
Yes ma'am. ୟେସ୍ ମ୍ୟାମ୍, ଭଲ ଅଛି।
ପ୍ରିପାରେସନ୍ କେମିତି ହେଇଛି?
ପ୍ରିପାରେସନ୍ ହଁ, ଭଲ ଅଛି।
କ'ଣ ଗାଇକି ଶୁଣେଇବ?
ତୁମେ ଦେବ ପୂଜାରିଣୀ।
ଆଚ୍ଛା, ଗା।
ତୁମି ଦେବ ମୁଁ ପୂଜାରିଣୀ, ତୁମି ଦାନି ମୁଁ ଭିକାରୁଣୀ, ତୁମି ଦେବ ମୁଁ ପୂଜାରିଣୀ, ତୁମି ଦେବ
ତେଜସ୍ୱିନୀ
ହଁ।
ଜଣେ ପ୍ରଥମ ସ୍ୱରର ବହୁତ ଜଣେ ଉଦ୍ୟମାନ ପ୍ରତିଯୋଗୀ, ପ୍ରତ୍ୟେକ ଥର ଆସନ୍ତି, ଜାଣିଥାନ୍ତି ନିଜ ଟାର୍ଗେଟ୍ କେଉଁଠି, ଆଉ ସେଇଠି ସେ ଟାର୍ଗେଟରେ ବଜେଇବା ପାଇଁ ସବୁବେଳେ ଚେଷ୍ଟା ବି କରନ୍ତି।
ହଁ।
କିନ୍ତୁ ଆଜି ସଫଳ ନା ନାହିଁ ପଚାରିବା ପାଇଁ ଚାହିଁବି ଜଜ୍ମାନଙ୍କୁ।
ତେଜସ୍ୱିନୀ, ଗାଇବାରେ ତେଜ ତ ନିଶ୍ଚୟ ଥିଲା And ପର୍ଯ୍ୟାୟ ପରେ ପର୍ଯ୍ୟାୟ ତମେ ମଧ୍ୟ ଜଣେ ଡେଭଲପିଂ ପ୍ରତିଯୋଗୀ।
Yes sir. Yes sir.
ଓକେ, ଡେଭଲପ୍ କରି କରି ଚାଲିଛ।
ହଁ sir.
Nervousness କଟି କଟି ଗଲାଣି, ମାନେ ପ୍ରିଭିୟସ୍ ରାଉଣ୍ଡସରେ ନର୍ଭସ୍ ଲାଗୁଥିଲା, ଏବେ ଆଉ ନର୍ଭସନେସ୍ ତମ ପାଖରେ ନାହିଁ, ସେଟା ଗୋଟେ ଖୁସି ଲାଗୁଛି ଆମକୁ। ଓକେ, ବାକି ଏ ଗୀତର ଗାୟିକା କିଏ ଜାଣିଛ?
Yes sir.
କିଏ?
Shrimati Geeta Das ma'am.
Shrimati Geeta Das ma'am. ଆଚ୍ଛା, ଓକେ, ହଉ। ଗୀତା ମ୍ୟାମ୍ ଏଠି ବସିଛନ୍ତି। ଗୀତା ମ୍ୟାମ୍ଙ୍କର ଯେଉଁ ଭାବର କଥା, ଓରିଜିନାଲି ଯେଉଁ ଭାବ ସେ ଦିଅନ୍ତି, ସେ ଭାବକୁ ଟିକେ ଫଲୋ କରିବ ଯେତେବେଳେ ଗାଇବ। ସେ ଭାବକୁ ଓରିଜିନାଲ ସିଙ୍ଗର ଯେତେବେଳେ ଗାଆନ୍ତି, ତାଙ୍କର ଭାବକୁ ଟିକେ ମଧ୍ୟ, ସ୍ୱର ତ ଯତ୍ନ କରିବା କଥା ସ୍ୱାଭାବିକ କଥା, ଯତ୍ନ କରିବ, ତାଳ ଯତ୍ନ କରିବ। ତା ସହିତ କ'ଣ ହୁଏ କି ବେଳେବେଳେ ଆମେ ଗାଇବାଟାକୁ ଗୀତର ସ୍ୱର ଉଠେଇବା, ତାକୁ ସୁରରେ ଗାଇବା, ତାକୁ ତାଳରେ ଗାଇବା, ୟା ଉପରେ ବେଶୀ କନସେନ୍ଟ୍ରେସନ୍ ହୁଏ। ଓକେ, କିନ୍ତୁ ତା ଭିତରେ ସିଙ୍ଗର ଯେଉଁ ଭାବ ଦେଇଥାଏ, ଭାଷାକୁ ଯେଉଁ ଭାବ ଦେଇଥାଏ, ତାକୁ ଟିକେ ଆମେ ଓଭରଲ୍ୟାପ୍ କରିଦେଇଥାଏ, ତାକୁ ମଧ୍ୟ ଧ୍ୟାନ ଦେବା ଦରକାର ହେଲା। ଦୁଇ ତିନି ଜାଗାରେ ଟିକେ ଟିକେ ଗଡ଼ବଡ଼ ହେଇଛି, ସେ କାମ ଗୁଡ଼ାକ ଯାହା ଗୀତା ମ୍ୟାମ୍ କରିଛନ୍ତି ଟିକେ ଗଡ଼ବଡ଼ ଅଛି ତା ଭିତରେ।
ହଁ ସାର୍, ହେଇଛି।
ଓକେ, ତାକୁ ଧ୍ୟାନ ଦେବ। All the best.
Tejaswini, ତମ ଗାଇବା ତ ଭଲ ଲାଗିଲା।
Yes sir.
ନାଇଁ, ତମେ ବର୍ତ୍ତମାନ ଟିକେ ଅନୁରୋଧ କର ଗୀତା ମ୍ୟାମ୍କୁ, ତାଙ୍କ ଭାବରେ ସେ ଟିକେ ଗାଆନ୍ତୁ ତାଙ୍କ ଗୀତଟି।
ମ୍ୟାମ୍, ଟିକେ ଗୀତଟା ଗାଇ ଦିଅନ୍ତୁ।
ତୁମେ ଦେବ ମୁଁ ପୂଜାରିଣୀ, ତୁମେ ଦେବ ମୁଁ ପୂଜାରିଣୀ, ତୁମେ ଦାନୀ ମୁଁ ଭିକାରୁଣୀ, ତୁମେ ଧ୍ୟାନ ମୁଁ ତପସ୍ୱିନୀ, ତୁମେ ପ୍ରେମ ମୁଁ ପାଗଳିନୀ, ତୁମେ ଦେବ। ଆଚ୍ଛା, ମୁଁ କହିବି, ତମେ ସେ ଯେଉଁ ଅନ୍ତରାଟା ଗାଇନଥିଲ, ଅନ୍ତରା ଦି ଲାଇନ୍ ଟିକେ ଗାଇଲ, ଏ ସ୍କେଲରେ ଗାଇବ, ମୁଁ ଯେଉଁ ସ୍କେଲରେ ଗାଇଲି।
ତୁମି ରାଧାର ଶ୍ୟାମ ତା ମୁରଲୀ ମୋହନ, ତୁମେ ମୀରାର ପ୍ରେମ ତା
ଏକା ସେମ୍ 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 ଅଛି ସେଇ ଜିନିଷ। ତୁମେ ରାଧାର ଶ୍ୟାମ ତା ମୁରଲୀ ମୋହନ, ତୁମେ ମୀରାର ପ୍ରେମ ତା ଜୀବର ଜୀବନ, ମୁଁ ନୁହେଁ ରାଧା ମୁଁ ନୁହେଁ ମୀରା, ମୁଁ ପିଆସି ଚାତକୀ ତୁମେ ବରଷା ଧାରା, ତୁମେ ଚନ୍ଦନ ତୁମେ ଚନ୍ଦନ ମୁଝେ ପାଣି, ତୁମେ ଚନ୍ଦନ ମୁଝେ ପାଣି, ତୁମେ ଦାନୀ ମୁଁ ଭିକାରୁଣୀ, ତୁମେ ଧ୍ୟାନ ମୁଁ ତପସ୍ୱିନୀ, ତୁମେ ପ୍ରେମ ମୁଁ ପାଗଳିନୀ। କିନ୍ତୁ ତେଜସ୍ୱିନୀ, ତମେ ବି ବହୁତ ଭଲ ଗାଇଲ। ତମେ ମୁଁ ଯେଉଁ କାମଟା କରିନଥିଲି ତମେ ସେ କାମଟା କରିଛ, ସେଥିପାଇଁ ମୋତେ ବହୁତ ଭଲ ଲାଗିଲା। ଅଲ୍ the best ବେଟା।
ଧନ୍ୟବାଦ ଜଜେସ୍। ତେଣୁ ତେଜସ୍ୱିନୀ, ତମକୁ ଆମ ତରଫରୁ ଅଭିନନ୍ଦନ। ଆଉ ଦେଖିବା ଯେମିତି ଜଜ୍ ମାନେ କହିଛନ୍ତି ସେଇ ଦୁଇଟି ଟିକେଟ୍ ଆଜି କାହାର ହେଉଛି।
ହଁ।
ସ୍ୱାଗତ କରିବି ଆଜିର ଆମର ଶେଷ ପ୍ରତିଯୋଗୀ, ଆସିଛନ୍ତି କଟକରୁ ପ୍ରତ୍ୟୁଷ ମହାରଣା।
ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ, ମୋ ପାଇଁ ତେଣୁ କାଳିଆରେ ତୋର, ମୋ ପାଇଁ ତେଣୁ କାଳିଆରେ ତୋର ଦର୍ଶନ କେତେ ନା ପହଡ଼ କେତେ, ଦର୍ଶନ କେତେ ନା ପହଡ଼ କେତେ। ନମସ୍କାର ଜଜେସ୍, ନମସ୍କାର ସାର୍।
ପ୍ରତ୍ୟୁଷ, ପ୍ରସ୍ତୁତି କେମିତି ହେଇଛି?
ଆଜ୍ଞା ସାର୍। ଭଲ।
ତୃତୀୟ ପର୍ଯ୍ୟାୟର କଥା, କୋଉ ଗୀତ ଗାଇବ?
ଗୋପନଗରରୁ ଚିଠି ଆସିଛି। ଆଜ୍ଞା।
ବଢ଼ିଆ ସେ ଗାଅ। ଆମର ଏ ପର୍ଯ୍ୟାୟର ନିୟମ ଜାଣିଛ ତ?
ଆଜ୍ଞା।
ସିଧାସଳଖ ଦୁଇଟା ଟିକେଟ୍ ଅଛି, ନାଇଁ ତ ସପ୍ଲିମେଣ୍ଟାରୀ ରାଉଣ୍ଡ ଅଛି।
ଆଜ୍ଞା।
ଓକେ, ଗାଅ।
ଗୋପନଗରୀରୁ ଚିଠି ଆସିଛି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ଭାଇ ଭଉଣୀ କାଳେ ପାରିବେ ଜାଣି, କଳା ଶ୍ରୀମୁଖେ ପାଟ ଖଣ୍ଡୁଆ ଟାଣି। ଭାଇ ଭଉଣୀ କାଳେ ପାରିବେ ଜାଣି, କଳା ଶ୍ରୀମୁଖେ ପାଟ ଖଣ୍ଡୁଆ ଟାଣି। କାଳିଆ ପଢ଼େ ଲୁଚି ଲୁଚି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ରାଧିକା ଲେଖିଛି ଚିଠି କଜଳେ କଜଳେ, କେତେ ଯେ ଚାହିଁଛି ଆଖି ସଜଳେ ସଜଳେ। ରାଧିକା ଲେଖିଛି ଚିଠି କଜଳେ କଜଳେ, କେତେ ଯେ ଚାହିଁଛି ଆଖି ସଜଳେ ସଜଳେ। ରାଧା ତମାଳ ସରୁ ପାଖୁଡ଼ା ଖୋଲି, ମିନତି କରି ଲେଖେ ଆସିବ ବୋଲି। ରାଧା ତମାଳ ସରୁ ପାଖୁଡ଼ା ଖୋଲି, ମିନତି କରି ଲେଖେ ଆସିବ ବୋଲି। ମାଳି ଆଣିଛି ଫୁଲ ଚିଠି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ଗୋପନଗରୀରୁ ଚିଠି ଆସିଛି, ଗୋପନଗରୀରୁ ଚିଠି ଆସିଛି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ।
ପ୍ରତ୍ୟୁଷ, ଆଜି ଥର୍ଡ ରାଉଣ୍ଡରେ ତମେ ପରଫର୍ମ କରିସାରିଛ, କାଇଁ ଚିଠି କାଇଁ
ଆଜ୍ଞା। ଆଣିନି ନା।
ଆଣିନ? ଏବେ ପରା କହିଲ ଚିଠି ଆସିଛି। ଦିଅ ଦିଅ ଦିଅ, ଜଲ୍ଦି ଦେଲ। କୋଉଠି ବାହାର କଲ, କୋଉଠି ରଖିଛ?
ଆଣିନି।
ଏବେ ଏତେ ଥର କହିଲ, ମୁଁ ଶୁଣି ଶୁଣି ଖୁସି ହେଇଯାଇଥିଲି, ହଁ ଚିଠି ଫିଠି ଆସିଛି ବୋଧେ। କାଇଁ ଚିଠି ତାହେଲେ? ସେ ସପ୍ଲିମେଣ୍ଟାରୀ ରାଉଣ୍ଡକୁ ଯଦି ପଳେଇଲ ନେଇକି ଆସିବ, ନହେଲେ ଫୋର୍ଥ ରାଉଣ୍ଡରେ ନେଇକି ଆସିବ, ଯୋଉଟା ହେଲେ ତ ହବ, ଆଉ କ'ଣ ଚଳିବ ତ?
ଆଜ୍ଞା।
ପଚାରିବାକୁ ଚାହିଁ ବିଚାରକମାନଙ୍କୁ କେମିତି ଲାଗିଛି ଏଇ ପରଫର୍ମାନ୍ସ?
ତମେ ଭଲ ଗାଇଛ, ଟିକେ ଟିକେ ମଝିରେ ଯାହା ଏପଟ ସେପଟ ହେଇଛି ସେଗୁଡ଼ାକ ମୁଁ ଆଉ ତାକୁ କାଉଣ୍ଟ କରୁନି, କିନ୍ତୁ ଶେଷକୁ ଯେଉଁ ନ୍ୟାସ କଲ ସେତେବେଳେ ଟିକେ ଏକ୍ସାଇଟମେଣ୍ଟ, ବହୁତ ଓଭର ଏକ୍ସାଇଟମେଣ୍ଟ ହେଇଗଲା।
ଆଜ୍ଞା। ଆଜ୍ଞା ସାର୍।
ସେଠି ତୁଳସୀ ଟିକେ ବାସିଲାନି,
ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ।
ବାକି ଶୁଭେଚ୍ଛା ରହିଲା।
ପ୍ରତ୍ୟୁଷ, ପ୍ରଫୁଲ୍ଲ ସାର୍ ଯୋଉ କଥା କହିଲେ, जोश में होश नहीं खोना चाहिए, ମାନେ ଜୋଶରେ ହୋଶ ଖୋଲେ ଯଦି ଭୁଲିଗଲ ତ ଅଡୁଆ ହେଇଯିବ।
ଆଜ୍ଞା ସାର୍।
ଏତେ ବଢ଼ିଆ ଗାଇ ଆସିଥିଲ। ଅବଶ୍ୟ ପ୍ରଥମ ଷ୍ଟାର୍ଟିଂ ତମର ଟିକେ ଡିଫେନ୍ସିଭ ଖେଳ ହେଲା, ଓକେ, ତାପରେ ଚାଲିଲା, ବ୍ୟାଟିଂ ଭଲ ହେଲା, ରନ୍ସ ଆସିଲା।
ଆଜ୍ଞା।
ପୁଣି ଏଣ୍ଡ ବେଳକୁ ନ୍ୟାସ ଯୋଉଠି ଇମ୍ପ୍ରେସନ୍ ଆସିବା କଥା, ସେ ଇମ୍ପ୍ରେସନ୍ ଜାଗାଟାକୁ ତମେ ପୁରା ଖରାପ କରିଦେଲ ସେ ଜାଗାଟା।
ଆଜ୍ଞା।
ଅଦରୱାଇଜ ତମେ ଜଣେ ଭଲ ସିଙ୍ଗର, ଏଗୁଡ଼ା ସବୁ ଧ୍ୟାନ ରଖିଲେ ଆଗକୁ ବହୁତ ବଢ଼ିଆ ତମେ ଗାଇପାରିବ। All the best. ହଁ,
Thank you sir.
ଧନ୍ୟବାଦ ଜଜେସ୍। ତେଣୁ ତମକୁ ଆମ ତରଫରୁ ଅଭିନନ୍ଦନ।
Thank you.
ଠିକ୍ ଅଛି, ବର୍ତ୍ତମାନ କିନ୍ତୁ ଅନୁରୋଧ କରିବି ଆଜିର ଅଧ୍ୟାୟର ସବୁ ପ୍ରତିଯୋଗୀମାନଙ୍କୁ ମୋ ସହିତ ଆସି ମଞ୍ଚ ଉପରେ ସାମିଲ ହେବା ପାଇଁ। ଦର୍ଶକ ବନ୍ଧୁ, ପ୍ରତିଯୋଗୀମାନେ ମୋ ସହିତ ସାମିଲ ହେଇସାରିଛନ୍ତି ମଞ୍ଚ ଉପରେ। ଏଠି ଛିଡ଼ା ହେଇଛନ୍ତି ସତ, କିନ୍ତୁ ମନରେ ସେଇ ପ୍ରଶ୍ନ ନେଇ, ଆଜି ସେଇ ଦୁଇଟି ଟିକେଟ୍ ବା ସେଇ ଦୁଇଟି ନାଁ କାହାର ହେବ, ଯାହାଙ୍କ ନାଁ ଆମର ଜଜ୍ ମାନେ ନିର୍ଦ୍ଧାରିତ କରିବେ ଆମର ଫୋର୍ଥ ରାଉଣ୍ଡରେ ଡିରେକ୍ଟଲି ଯାଇ ପହଞ୍ଚିବା ପାଇଁ। ବାକି ଚାରିଜଣ ପ୍ରତିଯୋଗୀଙ୍କୁ ଆଉ ଥରେ ପରୀକ୍ଷା ଦେବାକୁ ପଡ଼ିବ ଆମର ସପ୍ଲିମେଣ୍ଟାରୀ ଜୋନ୍ ବା ସପ୍ଲିମେଣ୍ଟାରୀ ରାଉଣ୍ଡରେ। ଜଜ୍ମାନଙ୍କ ଭିତରେ ଆଲୋଚନା ଚାଲିଛି, ଆଉ ଅଳ୍ପ ସମୟ ମଧ୍ୟରେ ଆମେ ଜାଣିବା ସେଇ ରିଜଲ୍ଟ। ଦର୍ଶକ ବନ୍ଧୁ, ଜଜ୍ମାନଙ୍କ ରିଜଲ୍ଟ ଆସି ପହଞ୍ଚି ସାରିଛି ବର୍ତ୍ତମାନ ମୋ ପାଖରେ, ମାନେ ସେଇ ଦୁଇଟି ନାଁ ଯିଏ ଆଗେଇ ଯିବେ ଆମର ଏ ମହାମଞ୍ଚର ଚତୁର୍ଥ ପର୍ଯ୍ୟାୟ ପାଇଁ। ବାକି ଚାରିଜଣ ପ୍ରତିଯୋଗୀ ପୁଣି ଥରେ ପରଫର୍ମ କରିବେ ଆମର ସପ୍ଲିମେଣ୍ଟାରୀ ଜୋନ୍ରେ। ମାନେ ଆଜି କେହି ବି ମନ ଦୁଃଖ କରିବାର କିଛି ନାହିଁ, କାରଣ ଏ ମଞ୍ଚ ଛାଡ଼ି ଆଜି କେହି ବି ଯାଉନାହାନ୍ତି। ଠିକ୍ ଅଛି, ପ୍ରଥମ ନାଁ ଯିଏ ଆଗେଇ ଯାଉଛନ୍ତି ଆମର ପରବର୍ତ୍ତୀ ପର୍ଯ୍ୟାୟ ପାଇଁ, ଆଉ ସେଇ ଲକି ପରଫର୍ମର ଜଣକ ହେଉଛନ୍ତି, କଂଗ୍ରାଚୁଲେସନ୍ସ, ଅଭିମନ୍ୟୁ ଆଗେଇ ଯାଉଛନ୍ତି ଆମର ଫୋର୍ଥ ରାଉଣ୍ଡ ପାଇଁ ଏ ମହାମଞ୍ଚର। ଆହୁରି ହାର୍ଡୱାର୍କ କର, ଦେଖାହବ ତମ ସହିତ ଆମର ଫୋର୍ଥ ରାଉଣ୍ଡରେ। ଆଉ ଜଣେ ପ୍ରତିଯୋଗୀ ଯିଏ ଆଗଉଛନ୍ତି ଆମର ଏ ମହାମଞ୍ଚର ଫୋର୍ଥ ରାଉଣ୍ଡ ପାଇଁ, ଡିରେକ୍ଟଲି କମ୍ପିଟ୍ କରିବେ ଆମର ଫୋର୍ଥ ରାଉଣ୍ଡର କଣ୍ଟେଷ୍ଟାଣ୍ଟ ମାନଙ୍କ ସହିତ। କଂଗ୍ରାଚୁଲେସନ୍ସ, ତେଜସ୍ୱିନୀ ଆଗେଇ ଯାଉଛନ୍ତି ଆମର ଫୋର୍ଥ ରାଉଣ୍ଡ ପାଇଁ ଡିରେକ୍ଟଲି। ସୋ କଂଗ୍ରାଚୁଲେସନ୍ସ ଅଭିମନ୍ୟୁ ଆଉ ତେଜସ୍ୱିନୀ। ବାକି ଯେଉଁ ଚାରିଜଣ ମୋ ସହିତ ରହିଲେ, ତମମାନଙ୍କୁ ଆଉ ଟିକେ ହାର୍ଡୱାର୍କ କରିବାକୁ ପଡ଼ିବ, ଆଉ ଥରେ ଆମର ସପ୍ଲିମେଣ୍ଟାରୀ ଜୋନ୍ରେ ପରଫର୍ମ କରିବାକୁ ପଡ଼ିବ। ହୁଏତ ତମ ଲାଗୁଥିଲେ ତମେ ବି ଆଗେଇ ଯିବ ଆଉ ଯାଇ ମିଶିବ ଆମର ଫୋର୍ଥ ରାଉଣ୍ଡରେ ତେଜସ୍ୱିନୀ ଆଉ ଅଭିମନ୍ୟୁଙ୍କ ସହିତ। ଠିକ୍ ଅଛି, ଆଜି ପାଇଁ ଦର୍ଶକ ବନ୍ଧୁ କିନ୍ତୁ ଆମକୁ ବିଦାୟ ଦିଅନ୍ତୁ। ଦେଖା ହେବ ଆପଣଙ୍କ ସହିତ ଆମର ଏ ମହାମଞ୍ଚର ତୃତୀୟ ପର୍ଯ୍ୟାୟର ଏକ ନୂଆ ଅଧ୍ୟାୟ ସହ। ସେଠି ପୁଣି ଥରେ ପ୍ରସ୍ତୁତ ଥିବ ମହାମଞ୍ଚ ଆଉ ପ୍ରସ୍ତୁତ ଥିବୁ ଆମେ ସମସ୍ତେ। ଦେଖା ହେବ ସେଇଠି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।